ନବୀନ ଯେମିତି, ଦଳର ନେତା ଓ କର୍ମୀ ମଧ୍ୟ ସେମିତି। ସ୍ୱଚ୍ଛ ପରିବେଶର ନାରା ତ ସମସ୍ତେ ଦିଅନ୍ତି, କିନ୍ତୁ ବାସ୍ତବରେ ଏହାକୁ କରି ଦେଖାଇଛନ୍ତି ବିଜେଡି କର୍ମୀ।
ଯେତିକି ବି ଯେଉଁଠି ଅଳିଆ ଆବର୍ଜନା ହେଇଛି, ତାକୁ ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଏଇ ସଫେଇ କାର୍ଯ୍ୟକ୍ରମକୁ ଆମେ କରୁଛୁ।
ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ଲକ୍ଷ୍ୟ ସମାନ ଯେ ଆମେ ସବୁବେଳେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ବିମାନବନ୍ଦରରେ ଏକାଠି ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସ ପାଛୋଟି ନେବା ପରେ ଦଳୀୟ କର୍ମୀ ନିଜର ଦାୟିତ୍ୱବୋଧକୁ ଭୁଲି ନଥିଲେ। ପୁଣି ଫେରିଥିଲେ ବିମାନବନ୍ଦରକୁ। ବିମାନବନ୍ଦର ପାର୍ଶ୍ୱରେ ପଡ଼ିଥିବା ବୋତଲ, ପଲିଥିନ୍ ଓ ପୁଡ଼ିଆ ସଫା କରିବା ଆରମ୍ଭ କରିଥିଲେ। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ବିଜେଡିର ଛାତ୍ର, ଯୁବ ସଂଗଠନର ନେତା ଓ କର୍ମୀ ହାତରେ ଝାଡୁ ଧରି ବିମାନବନ୍ଦର ପାର୍ଶ୍ୱକୁ ସମ୍ପୂର୍ଣ୍ଣ ସଫା କରିଥିଲେ। ଏହା ହିଁ ଥିଲା ଦଳର ଦାୟିତ୍ୱବୋଧ।
ବହୁତ କ୍ରାଉଡ୍ ହେଇଥିଲେ ଏବଂ ସେ ସମୟରେ ଯେତିକି ଅସନା ହେଇଥିଲା, ତାକୁ ସବୁ ଗୁଡ଼ିକ କ୍ଲିୟର କରୁଛନ୍ତି ଏବେ।
ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଆଜି ସେମାନେ ମାସ୍ କ୍ଲିନିଂ କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଇଏ। ଏଥିରେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ପ୍ରେରଣା ସେମାନେ ଦେଉଛନ୍ତି ଯେ ସମସ୍ତେ ଆଗେଇ ଆସନ୍ତୁ।
ବିଜେଡି କର୍ମକର୍ତ୍ତାଙ୍କର ଏଭଳି କାର୍ଯ୍ୟ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ପାଇଁ ସବୁଠୁ ବଡ଼ ଉଦାହରଣ। ଏହି ଛୋଟିଆ ପ୍ରୟାସ ସାମାଜିକ ସ୍ତରରେ ବଡ଼ ପ୍ରଭାବ ପକାଇବ, ଯାହାକୁ ଆମେ ନିଜ ନିଜ ସ୍ତରରେ ମଧ୍ୟ ଅନୁପାଳନ କରିବା ଉଚିତ। କେବଳ ରାଜନୀତି ଭିତରେ ଦଳ ସୀମିତ ନୁହେଁ, ବରଂ ସାମାଜିକ ଦାୟିତ୍ୱବୋଧକୁ ମଧ୍ୟ ଉଚିତ ଢଙ୍ଗରେ ବିଜେଡି ତୁଲାଇଥାଏ। ବିଜେଡି କର୍ମକର୍ତ୍ତାଙ୍କର ଏଭଳି କାର୍ଯ୍ୟ ଏବେ ରାଜ୍ୟବାସୀଙ୍କ ମନ ଜିଣିବା ସହ ଉଦାହରଣ ସୃଷ୍ଟି କରିଛି ଏବଂ ସମାଜ ସେବାରେ ବୃତ୍ତି ପାଇଁ ପ୍ରେରଣା ଦେଇଛି। ଲୋକଙ୍କ ସେବା ହିଁ ବିଜେଡିର ମୂଳ ଲକ୍ଷ୍ୟ, ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି ଦଳୀୟ କର୍ମକର୍ତ୍ତା।